ସାଉଥ୍ ସୁପରଷ୍ଟାର ପ୍ରଭାସ, ତାଙ୍କ ଫିଲ୍ମ, ଅଭିନୟ ସମସ୍ତଙ୍କୁ ପସନ୍ଦ। ରୋମାଣ୍ଟିକ୍ ଅନ୍ଦାଜ ଆଉ ଆକ୍ସନକୁ ପ୍ରଶଂସା କରନ୍ତି ଫ୍ୟାନ୍ସ। ପ୍ରଭାସ ନିଜ ବ୍ଲକବଷ୍ଟର ଫିଲ୍ମ ପାଇଁ ପ୍ରାୟ ସମୟରେ ଲାଇମଲାଇଟ୍ରେ ରୁହନ୍ତି। ବାହୁବଲି ଏବଂ ବାହୁବଲି 2 ପରେ ଅଧିକ ଲୋକପ୍ରିୟତା ହାସଲ କରିଥିଲେ ପ୍ରଭାସ। ତାଙ୍କ ପାଖରେ ଏବେ ବହୁ ବିଗ୍ ବଜେଟ୍ ପ୍ରୋଜେକ୍ଟର ଅଫର ରହିଛି। ପ୍ରଭାସଙ୍କ ଅପକମିଂ ଫିଲ୍ମ ରିଲିଜ୍ ଅପେକ୍ଷାରେ ରହିଛି। ଆଦିପୁରୁଷ ଏବଂ ସଲାର ଫିଲ୍ମ ଆଗାମୀ ଦିନରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମ ପାଇଁ ବହୁତ ବ୍ୟସ୍ତ ଅଛନ୍ତି ପ୍ରଭାସ। ଆଦିପୁରୁଷ ଫିଲ୍ମରେ ପ୍ରଭାସଙ୍କ ସହ ସୈଫ ଅଲି ଖାନ ଏବଂ କୃତି ସାନନ ଅଭିନୟ କରୁଛନ୍ତି। ସେହିପରି ସାଲାର ଫିଲ୍ମରେ ପ୍ରଭାସଙ୍କ ସହ ପୃଥ୍ୱୀରାଜ ସୁକୁମାରନ ଏବଂ ଶ୍ରୁତି ହାସନ ନଜର ଆସିବେ। ତେବେ ଏହି ସବୁ ଫିଲ୍ମ ପରେ ପ୍ରଭାସ ହରର ଫିଲ୍ମରେ କାମ କରିବେ। ସେ ଖୁବ୍ ଶୀଘ୍ର ଏକ ହରର ଫିଲ୍ମର ସୁଟିଂ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାର ନାମ ରାଜା ଡିଲକ୍ସ ରଖାଯାଇଥିବା ଜଣାପଡ଼ିଛି। ମାଲବିକା ମୋହନନଙ୍କ ସହ ସ୍କ୍ରିନ୍ ସେୟାର କରିବେ ପ୍ରଭାସ। ଅଗଷ୍ଟରୁ ରାଜା ଡିଲକ୍ସର ସୁଟିଂ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନିକଟରେ ପ୍ରଭାସଙ୍କ ଫିଲ୍ମ ରାଧେଶ୍ୟାମ ରିଲିଜ୍ ହୋଇଥିଲା। ହେଲେ ଏହି ଫିଲ୍ମ ଏତେ ଭଲ ପ୍ରଦର୍ଶନ କରିପାରିନାହିଁ। ହରର ଫିଲ୍ମରେ ପ୍ରଭାସଙ୍କ ଅଭିନୟ ଦେଖିବାକୁ ଦର୍ଶକ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।